ବଲାଙ୍ଗିର ଜିଲ୍ଲାରେ ନକଲି ସାର୍ଟିଫିକେଟ ଦେଇ ଚାକିରି କରିଥିବା ୩ ଜଣ ଶିକ୍ଷକ ଫେରାର ହୋଇଯାଇଛନ୍ତି। ଗତ ୮ ତାରିଖ ଦିନ ଏନେଇ ଶିକ୍ଷା ଅଧିକାରୀ ୪ ଜଣ ଶିକ୍ଷକଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ଏଥିସହ ସେମାନଙ୍କ ନାଁରେ କାରଣ ଦର୍ଶାଅ ନୋଟିସ ଜାରି ହୋଇଥିଲା। ଏହାପରେ ରଣ୍ଡା ସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ମିନମୟୀ ପଣ୍ଡାଙ୍କୁ ଟାଉନ ପୋଲିସ ଗତକାଲି ଗିରଫ କରିଥିଲା। ଅନ୍ୟପକ୍ଷରେ ଅନ୍ୟ ୩ ଜଣ ଶିକ୍ଷକ ଏବେ ଫେରାର ଅଛନ୍ତି। ଗତ ୬ ମାସ ତଳେ ବଲାଙ୍ଗୀରର ନକଲି ସାର୍ଟିଫିକେଟ କାରଖାନା ଜଣାପଡ଼ିବା ପରେ ଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକଙ୍କ ସାର୍ଟିଫିକେଟ ଭେରିଫିକେସନ ପାଇଁ ପଠାଯାଇଥିଲା ଏବଂ ସେଥିରୁ ୪ ଜଣ ଶିକ୍ଷକ ସାର୍ଟିଫିକେଟ ଗୁଡ଼ିକ ନକଲି ବୋଲି ଜଣାପଡ଼ିଥିଲା। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, କିଛିଦିନ ତଳେ ଯେଉଁଭଳି ଭାବରେ ବଲାଙ୍ଗୀରରୁ ନକଲି ସାର୍ଟିଫିକେଟର କାରଖାନା ଧରାପଡ଼ିଥିଲା ଏବଂ କିଭଳି ଭାବରେ ନକଲି ସାର୍ଟିଫିକେଟ ପ୍ରସ୍ତୁତ କରାଯାଉଥିଲା ତାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଯେଉଁ ୩ ଶିକ୍ଷକ ଫେରାର ଅଛନ୍ତି ସେମାନଙ୍କ ବାବଦରେ ସୂଚନା କଣ ଏବଂ କିଭଳି ଭାବରେ ଦିଗରେ ଇନଭେଷ୍ଟିଗେସନ କରାଯାଉଛି?
ସ୍ନିଗ୍ଧା, ପ୍ରଥମେ ତିନି ଜଣ ଶିକ୍ଷକଙ୍କ ପରିଚୟ ଦେଇଦିଏ ଯେଉଁମାନେ ଫେରାର। ଶିକ୍ଷକ ଫେରାର ଇଏ କହିବା ବେଳକୁ ଖରାପ ଲାଗୁଛି, ହୁଏତ ଆପଣଙ୍କୁ ଶୁଣିବା ପାଇଁ ମଧ୍ୟ ଖରାପ ଲାଗୁଥିବ, କାରଣ ଶିକ୍ଷକ ଗୋଟେ ଏଭଳି ଶବ୍ଦ ଯାହା ଆପେ ଆପେ ସମ୍ମାନ ଆସିଯାଏ, ସମ୍ମାନ ଦେବାକୁ ଇଚ୍ଛା ହୁଏ। କାରଣ ମଣିଷ ତିଆରି କାରଖାନାରେ ଏମାନେ ଚାକିରି କରୁଥାନ୍ତି। ଏମାନେ ଚାକିରି ତ ନୁହେଁ, ମଣିଷ ତିଆରି କରିଥାନ୍ତି, ସମାଜ ଗଠନ କରିଥାନ୍ତି। କିନ୍ତୁ ସେଭଳି ଜାଗାରେ ଯେତେବେଳେ ନକଲି ଶିକ୍ଷକ ବାହାରୁଛନ୍ତି, ତାହେଲେ ଶିକ୍ଷାର ମାନ କୋଉଠି ଥିବ, ଇଏ ତ ସହଜରେ ଠଉରେଇ ହେଉଛି। ଯୋଉ ତିନି ଜଣ ନକଲି ବାହାରିଛନ୍ତି, ଇଏ ଯୋଉ ନକଲି ଶିକ୍ଷକମାନେ ଅସଲି ଛାତ୍ରମାନଙ୍କୁ ଦୀର୍ଘ ଦିନ ଧରି ପାଠ ପଢ଼ାଉଥିଲେ, ଏବଂ ଆପଣ ତ ଗତକାଲିଠାରୁ ଖବର ହେଉଛି ଓଟିଭିରେ ଏ ନେଇକି ଯେ ମିନ୍ମୟୀ ପଣ୍ଡା ଯିଏ ଥିଲେ ହିନ୍ଦୀ ଶିକ୍ଷୟିତ୍ରୀ, ତାଙ୍କୁ ପୋଲିସ ଗିରଫ କରିଥିଲା। କିନ୍ତୁ ଫେରାର ଶିକ୍ଷକମାନଙ୍କର ପରିଚୟ ହେଉଛି ବିରଞ୍ଚି ପ୍ରସାଦ ନାୟକ, ସୁଲେକେଲା ହାଇସ୍କୁଲ ବେଲପଡ଼ା ବ୍ଲକର, ସଇଁତଲା ବ୍ଲକର ଗଣପତ୍ରାପାଲି ହାଇସ୍କୁଲର ସଞ୍ଜିତ ପାଣି ମହାନନ୍ଦ, ଆଉ ଆଲମା ଟପ୍ପୋ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବଙ୍ଗୋମୁଣ୍ଡାର। ଇଏ ତିନି ଜଣ ଫେରାର ଅଛନ୍ତି। ଏଇଠି ଗୋଟିଏ ପ୍ରଶ୍ନ, ଏମାନେ ଫେରାର କେମିତି ମାରିଲେ? ଯେତେବେଳେ ପୋଲିସ ପାଖରେ ଏଫଆଇଆର ହେଲା, ଆଉ ସେ ସମୟରେ ପୋଲିସ ବିଳମ୍ବ କଲା ନା ଏଫଆଇଆର ଆଗରୁ ଆଉ କୌଣସି ସୂଚନା ମିଳିଯାଇଥିଲା ତାଙ୍କୁ? ବର୍ତ୍ତମାନ ଯାହା ଆମର ତଦନ୍ତ କହିଛି, ଆମର ତଦନ୍ତ କହିଲେ ଦଲିଲ ଦସ୍ତାବିଜ ସହିତ ଯାହା କହିଛି ଯେ ଏଫଆଇଆର ପରେ ଦିଆଯାଇଛି, ପ୍ରଥମେ ତାଙ୍କୁ ଶୋକଜ ନୋଟିସ କରାଯାଇଛି। ଶୋକଜ ନୋଟିସ କରାଯିବା ଫଳରେ ସେମାନେ ଜାଣି ଯାଇଛନ୍ତି ଯେ ଇଏ ମାମଲା 420, ଯଦି ଆମେ ରହିବୁ ତାହେଲେ ଗିରଫ ହବୁ, ତାପରେ ଫେରାର ମାରିଛନ୍ତି। କିନ୍ତୁ ନିୟମ କହୁଛି ଶୋକଜ ନୋଟିସ ସହିତ ଏକା ସାଙ୍ଗରେ ପୋଲିସ ପାଖରେ ଏଫଆଇଆର ଦେବା କଥା, ତ ପୋଲିସ ମଧ୍ୟ ତ୍ୱରାନ୍ୱିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା। ତାହେଲେ ଏଇଠି ପ୍ରଶ୍ନ ଉଠୁଛି, ମିନ୍ମୟୀ ପଣ୍ଡା କେମିତି ଗିରଫ ହେଲେ? ମିନ୍ମୟୀ ପଣ୍ଡା ଶୋକଜ ନୋଟିସ ପାଇନଥିଲେ, ସ୍କୁଲର ପ୍ରଧାନ ଶିକ୍ଷକନ୍ତ୍ରୀ ପାଖରେ ଥିଲା ଏବଂ ସେ ସମୟରେ ପୋଲିସ ତ୍ୱରିତ ଆକ୍ସନ ନେଇଥିଲା, ତାଙ୍କୁ ଗିରଫ କରିଥିଲା। ଏଇଠି ଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ନେଇକି ସନ୍ଦେହ ହେଉଛି। ଦେଖନ୍ତୁ, ଶିକ୍ଷା ବିଭାଗରେ ଏତେ ସ୍କ୍ରୁଟିନି ବ୍ୟବସ୍ଥା ଥିବା ସତ୍ତ୍ୱେ ଶହ ଶହ ନକଲି ଶିକ୍ଷକ ବଲାଙ୍ଗୀରର ବିଭିନ୍ନ ସ୍କୁଲରେ ଚାକିରି କରୁଛନ୍ତି, କିନ୍ତୁ ତାହା ତ ଶିକ୍ଷା ବିଭାଗ ଜାଣିପାରିଲାନି। ଏବେ ଯେତେବେଳେ 6 ମାସ ଆଗରୁ ଏ ନେଇକି ପ୍ରଥମ କରି ଅନୁସନ୍ଧାନମୂଳକ ରିପୋର୍ଟ ଓଟିଭିରେ ପ୍ରକାଶ ହେଇଥିଲା, ତାପରେ ରାଜ୍ୟରେ ହଇଚଇ ସୃଷ୍ଟି ହେଇଥିଲା, ତାପରେ କ୍ରାଇମ ବ୍ରାଞ୍ଚ ତାକୁ ତଦନ୍ତ କରିକି ଚପେଇ ଦେଲା। ଠିକ ଅଛି, ଚପେଇ ଦେଲା, କିଛି କଥା ନାହିଁ, କିନ୍ତୁ ନକଲି ଶିକ୍ଷକ ଯେତେବେଳେ ଅସଲି ଛାତ୍ରମାନଙ୍କୁ ପାଠ ପଢାଉଛନ୍ତି, ଇଏ ତ ସମାଜ ପାଇଁ କ୍ଷତିକାରକ ନା। ତାପରେ ନକଲି ଶିକ୍ଷକକୁ ଫେରାର କରିବା ପାଇଁ ଯଦି ଶିକ୍ଷା ଅଧିକାରୀଙ୍କ ହାତ ଥାଏ, ତାହେଲେ ଇଏ ତ ଆହୁରି ସାଂଘାତିକ। ତାଠୁ ଆହୁରି ସାଂଘାତିକ, ନକଲି ସାର୍ଟିଫିକେଟ ଏମାନଙ୍କୁ ଯୋଗେଇଥିଲା କିଏ? ସେ ମୁଖ୍ୟ କାର୍ପଟଦାର କିଏ? ଯୋଗାଣକାରୀ ସଂସ୍ଥା କିଏ? ଯୋଗାଣକାରୀ ସଂସ୍ଥାର ଦଲାଲ କିଏ? ଆଉ ତ ଧରାଗଲା ନାହିଁ। ଏବେ ସେମାନେ ପୁଣି ସକ୍ରିୟ ଅଛନ୍ତି, ପୁଣି ନକଲି ସାର୍ଟିଫିକେଟ ଦେବେ। ଏବେ ବି ଜିଲ୍ଲାରେ ମାଳ ମାଳ ନକଲି ଶିକ୍ଷକ ଅଛନ୍ତି। ଇଏ ହେଉଛି ବଲାଙ୍ଗୀର ଜିଲ୍ଲାର ହାଲ। ଆଉ ଏ ଯୋଉ ଚାରି ଜଣ ଶିକ୍ଷକ ଆପଣ ଦେଖୁଛନ୍ତି ନକଲି ଶିକ୍ଷକ ଠାବ ହେଇଛନ୍ତି ବା ଜଣାପଡ଼ିଛି, ଇଏ ଭାତ ହାଣ୍ଡିରୁ ଗୋଟିଏ ଭାତ। ପୁରା ଜିଲ୍ଲାରେ ଶହ ଶହ ସଂଖ୍ୟାରେ ନକଲି ଶିକ୍ଷକ ଅଛନ୍ତି ଏବଂ ଯଦି ଶିକ୍ଷା ବିଭାଗ ଗୋଟେ ଡ୍ରାଇଭ୍ କରେ, ହୁଏତ ଜିଲ୍ଲାରେ 15ରୁ 20% ଶିକ୍ଷକ ପଦବୀ ଖାଲି ହୋଇଯିବ। କିନ୍ତୁ ଏଇଠି ପ୍ରଶ୍ନ, ଯେତେବେଳେ ତମ ପାଖରେ ପ୍ରମାଣ ଆସୁଛି, ଦଲିଲ ଦସ୍ତାବିଜ ଆସୁଛି, ପୋଲିସ ପାଖରେ କାହିଁକି ମାମଲା ପ୍ରଥମେ ରୁଜୁ କରାଯାଉ ନାହିଁ? ସେମାନଙ୍କୁ କାହିଁକି ସୂଚନା ଦିଆଯାଉଛି ନାଇଁ ତମ ସମ୍ପର୍କରେ ଆମ ପାଖକୁ ଖବର ଆସିଗଲା? ସେମାନେ ଫେରାର ମାରୁଛନ୍ତି, ଯାହାଫଳରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି ବା କିଭଳି ଭାବରେ ସହଜରେ ଜାମିନରେ ଆସିପାରିବେ ସେଇଥିପାଇଁ ଅଧିକାରୀମାନେ ସବୁ ବ୍ୟବସ୍ଥା ବି କରିଦେଉଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ମନୋରଞ୍ଜନ, ଇଏ ନକଲି ସାର୍ଟିଫିକେଟ ଦେଇ ଚାକିରି କରିବାରେ ଇଏ ନକଲି ଶିକ୍ଷକ ଯିଏକି ଅସଲି ପିଲାମାନଙ୍କୁ, ଅସଲି ଛାତ୍ରମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ସମାଜ ପାଇଁ ଇଏ କେତେ ହାନିକାରକ, କ୍ଷତିକାରକ ତାହା ମଧ୍ୟ ନିଶ୍ଚିତ ଭାବରେ ଜଣାପଡୁଛି ଏବଂ ଏ ଦିଗରେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ 3 ଫେରାର ଶିକ୍ଷକଙ୍କୁ ମଧ୍ୟ ଧରିବା ପାଇଁ ନିଶ୍ଚିତ ଭାବରେ ତଦନ୍ତ କରାଯାଉଥିବା। ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।